ନମସ୍କାର, ଜୟ ଜଗନ୍ନାଥ। ମୁଁ ତସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel down to the ଆର୍ଥକୁ। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି ପ୍ରସିଦ୍ଧ ଗାଳ୍ପିକ ପଦ୍ମଭୂଷଣ ମନୋଜ ଦାସଙ୍କ ପରିବେଷିତ ଅର୍ଦ୍ଧଶତ କିଶୋର କାହାଣୀର ଏକ ଅନନ୍ୟ କାହାଣୀ, ଶକ୍ତି ଓ ତା'ର ଉପଯୋଗ। ତ ଚାଲନ୍ତୁ ଶୁଣିବା।
ସମାପ୍ତ ହେଲା ଭୟାବହ ରାମ ରାବଣ ଯୁଦ୍ଧ। ସୀତାଙ୍କୁ ରାକ୍ଷସପୁରରୁ ମୁକ୍ତ କରି ଆଣି ସ୍ୱର୍ଣ୍ଣ ଲଙ୍କାର ସିଂହାସନରେ ବିଭୀଷଣଙ୍କୁ ଅଭିଷିକ୍ତ କରି ରାମ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ନିମନ୍ତେ ପ୍ରସ୍ତୁତ ହେଲେ। ସେ ଦେଖିଲେ, ବହୁ ପ୍ରମୁଖ ବାନର ତାଙ୍କ ସହ ଅଯୋଧ୍ୟା ଆସିବାକୁ ଉତ୍ସୁକ। ସେମାନେ ରାମଙ୍କ ଅଭିଷେକର ସାକ୍ଷୀ ହେବାର ଗୌରବ ଅର୍ଜନ କରିବେ। ରାମ ସେମାନଙ୍କୁ ନିମନ୍ତ୍ରଣ ଜଣାଇଲେ। ଉତ୍ସବ ମୁଖର ଅଯୋଧ୍ୟାରେ ଯଥାବିଧ ଅଭିଷେକ ଅନୁଷ୍ଠିତ ହେଲା। ବାନରମାନେ ଉଲ୍ଲାସ ଭରେ କାଳକ୍ଷେପଣ କରୁଥାନ୍ତି। ଜ୍ୟୋତ୍ସ୍ନା ପୁଲକିତ ରଜନୀ। ପ୍ରାସାଦର ସମ୍ମୁଖବର୍ତ୍ତୀ ଉଦ୍ୟାନ ଭିତରେ ବାନରମାନେ ନୈଶାହାର କରୁଥାନ୍ତି। ତରୁଣ ବାନରଟିଏ ତରକାରୀରୁ ଗୋଟାଏ ବୁଟ ଉପରେ ଆଙ୍ଗୁଳି ଚାପି ଦିଅନ୍ତେ ବୁଟର ମଞ୍ଜିଟି କିଛି ଉପରକୁ ଡେଇଁ ପଡ଼ିଲା। "ଆରେ ବୁଟ ମଞ୍ଜି, ତୁ ପୁଣି ମୋତେ ଶିଖାଇବୁ ଲମ୍ଫ ବିଦ୍ୟା? ଲମ୍ଫ କାହାକୁ କୁହାଯାଏ ରହ ଦେଖାଉଛି।" ଉତ୍ଫୁଲ୍ଲିତ ବାନରଟି ଏହା କହି ଉପରକୁ ଡେଇଁ ପୁଣି ନିଜ ଆସନ ଉପରେ ବସିଗଲା। "ଏତିକିରେ ଏଡ଼େ ବାହାଦୁରୀ?" ଟିପ୍ପଣୀ ଦେଲା ତା ପାଖରେ ଉପସ୍ଥିତ ତରୁଣ ବାନରଟିଏ। ସେ ଦେଖାଇଲା ତା ଲମ୍ଫର କସରତ। ଚାହୁଁ ଚାହୁଁ ସେ ଉଦ୍ଦାମତା ବ୍ୟାପିଗଲା। ବାନର ପରେ ବାନର ଉପରକୁ ଡେଇଁବାର ପ୍ରତିଯୋଗିତାରେ ମତ୍ତ ହେଲେ। ହୁପ୍ ହୁପ୍ ଧ୍ୱନିରେ ହାସ୍ୟରେ ମୁଖରିତ ହେଲା ଉଦ୍ୟାନ। ସେସବୁ ପ୍ରତିଧ୍ୱନିତ ହେଲା ପ୍ରାସାଦର ଗାତ୍ରରେ। ପ୍ରାସାଦର ଏକ ସ୍ତମ୍ଭକୁ ଆଉଜି ନୀରବରେ ଉଦ୍ୟାନ ଆଡ଼େ ଅନାଇ ବସିଥାନ୍ତି ହନୁମାନ। ତାଙ୍କ ବନ୍ଧୁ ଜାମ୍ବବାନ ଯାଇ ତାଙ୍କୁ କହିଲେ, "ଭାଇ ହନୁମାନ, ତମେ ଥରେ ଲମ୍ଫ ଦିଅନ୍ତ ନାହିଁ? ଏ ନିର୍ବୋଧ ବାନରମାନେ ଜାଣନ୍ତେ ପ୍ରକୃତ ଲମ୍ଫ କାହାକୁ କୁହାଯାଏ।" ହନୁମାନ ମୃଦୁ ହସଟିଏ ଖେଳାଇ ନୀରବ ରହିଲେ। ଜାମ୍ବବାନ କିନ୍ତୁ ସହଜରେ ଛାଡ଼ିଲେ ନାହିଁ। ବାରମ୍ବାର ନିଜ ଅନୁରୋଧର ପୁନରାବୃତ୍ତି କଲେ। ଅବଶେଷରେ ଗମ୍ଭୀର କିନ୍ତୁ ନମ୍ର କଣ୍ଠରେ ଜଣାଇଲେ ହନୁମାନ, "ବନ୍ଧୁ, ମୋ ପ୍ରଭୁଙ୍କ ସେବା ବିନା ଅନ୍ୟ କୌଣସି କାମ ପାଇଁ ଏ ଅଧୀନ ତା ଶକ୍ତିର କାଣିଚାଏ ମଧ୍ୟ ବ୍ୟୟ କରିପାରିବ ନାହିଁ। ତାର ସେ ଅଧିକାର ନାହିଁ।" ଜାମ୍ବବାନ ସେଇଦିନ ଅନୁଭବ କଲେ ସମର୍ପଣ କାହାକୁ କୁହାଯାଏ। ସେ ହନୁମାନଙ୍କୁ ଜୁହାର କରି ନୀରବରେ ଅପସରି ଗଲେ।